କେନ୍ଦ୍ରାପଡ଼ା ଜିଲ୍ଲା ସଦରଥାନା ଚାନ୍ଦୋଳ ପଞ୍ଚାୟତ ଅନ୍ତର୍ଗତ ବାଙ୍କୀମୁଣ୍ଡାଇ ଗ୍ରାମର କ୍ଷିତୀଶକାନ୍ତ ମହାନ୍ତିଙ୍କ ସ୍ଥିତିବାନ ସମ୍ପତ୍ତି ଉପରେ ଗିରିଶକାନ୍ତ ମହାନ୍ତି ଓ ତାଙ୍କ ପତ୍ନୀ ପ୍ରତିଭା ମହାନ୍ତି ଜୋର ଜବରଦସ୍ତ ଘର କରିବାକୁ ଉଦ୍ୟମ କରିଛନ୍ତି। ଏନେଇ କ୍ଷିତୀଶକାନ୍ତ ମହାନ୍ତିଙ୍କ ପୁଅ ଦିଲ୍ଲୀପ ମହାନ୍ତି ଉପଜିଲ୍ଲାପାଳଙ୍କ ନିକଟରେ ଆବେଦନ କରିଥିଲେ। ଚାନ୍ଦୋଳ ପୋଲିସ ଫାଣ୍ଡି ଭାରପ୍ରାପ୍ତ ଅଧିକାରୀ ଏବଂ ଡେରାବିଶ ତହସିଲଦାର ଓ ରାଜସ୍ୱ ଅଧିକାରୀ ତଦନ୍ତ କରି ରିପୋର୍ଟ ଦେବା ପରେ Court of the Sub Divisional Magistrate Kendrapara in Criminal Misc Case Number 117/2021ରେ 144 CrPC ଜାରି କରିଥିଲେ। କିନ୍ତୁ ସମସ୍ତ ନିୟମକୁ ବେଖାତିର କରି ଗିରିଶ ଏବଂ ତାଙ୍କ ପରିବାର ସଦସ୍ୟମାନେ ଜୋର ଜବରଦସ୍ତ ଗୃହ ନିର୍ମାଣ କରୁଛନ୍ତି। ଅନ୍ୟପଟେ ଏହି ଜମି ସୀମା ବିବାଦକୁ ନେଇ ଓଡ଼ିଶା ହାଇକୋର୍ଟରେ ମାମଲା ଚାଲୁ ରହିଥିବା ବେଳେ ଗିରିଶ ଓ ତାଙ୍କ ପୁଅ ରାକେଶ ଜୋର ଜବରଦସ୍ତ ବେଆଇନ ଗୃହ ନିର୍ମାଣ କରୁଛନ୍ତି। ଏ ସମ୍ପର୍କରେ ଅଭିଯୋଗ ପାଇ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଉପଜିଲ୍ଲାପାଳଙ୍କୁ ତୁରନ୍ତ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କହିଛନ୍ତି।
ମୋ ନାଁ ଦିଲ୍ଲୀପ କୁମାର ମହାନ୍ତି, ଘର କେନ୍ଦ୍ରାପଡ଼ା ଚାନ୍ଦୋଳ ବାଙ୍କୀମୁଣ୍ଡାଇ।
କ'ଣ ସମସ୍ୟା ହେଇଛି ଆଜି ଜିଲ୍ଲାପାଳଙ୍କୁ ଅଭିଯୋଗ ଦେଇଛନ୍ତି?
ଆମର ଗୋଟେ ବିବାଦୀୟ ଜମି ହାଇକୋର୍ଟରେ ଯେତେବେଳେ କେସ୍ ଚାଲିଛି 237 ନମ୍ବର ପ୍ଲଟ୍ରେ, ସେ ଜଣେ ଅପରପକ୍ଷ ଆମ ଘରର ପଡ଼ୋଶୀ ଗିରିଶକାନ୍ତ ମହାନ୍ତି, ତାଙ୍କ ସ୍ତ୍ରୀ ପ୍ରତିଭା ମହାନ୍ତି, ତାଙ୍କ ପୁଅ ରାକେଶ କୁମାର ମହାନ୍ତି ଜୋର ଜବରଦସ୍ତ ଘର କରୁଥିଲେ। ଏ ନେଇ ମୁଁ ଉପଜିଲ୍ଲାପାଳଙ୍କୁ ପ୍ରଥମେ ଏ ବିବାଦରେ ଅଭିଯୋଗ କଲି। ଅଭିଯୋଗ ପରେ ପୋଲିସ ପ୍ରଶାସନ ଏବଂ ଆମର ଯିଏ ରହିଲେ ଡେରାବିଶର ତହସିଲଦାରଙ୍କର ତାଙ୍କର ନେତୃତ୍ୱରେ ଏକ ତଦନ୍ତ ଟିମ୍ ପହଞ୍ଚିଲା ଏବଂ ତଦନ୍ତ କଲା ପରେ ସେ ଜାଗାରେ 144 ଜାରି ହେଲା। କିନ୍ତୁ ସେ 144କୁ ଏଇ 6 ତାରିଖରେ ଜାରି ହେଇଛି 144। ତାପରେ ସତ୍ତ୍ୱେ ବି ସେ ଜୋର ଜବରଦସ୍ତ ଘର କରୁଛନ୍ତି।
ଆଜି ଜିଲ୍ଲାପାଳଙ୍କୁ ଅଭିଯୋଗ କଲା ପରେ ଜିଲ୍ଲାପାଳ କ'ଣ ପ୍ରତିଶ୍ରୁତି ଦେଲେ?
ଜିଲ୍ଲାପାଳ କହିଲେ ମୁଁ ଉପଜିଲ୍ଲାପାଳଙ୍କୁ ଇନଷ୍ଟ୍ରକ୍ସନ୍ ଦେଉଛି ଏବଂ ପୋଲିସ ଇନଷ୍ଟ୍ରକ୍ସନ୍ ଦେଉଛି ଆଉ ତା ଉପରେ କାର୍ଯ୍ୟାନୁଷ୍ଠାନ ନେବା। ଆମର ମୂଳ ଲକ୍ଷ୍ୟ, ମୋର ମୂଳ ଦାବି ହେଲା ଯେତେବେଳେ କି ସେ ଜମିରେ ମାନେ ହାଇକୋର୍ଟରେ କେସ୍ ଚାଲିଛି, କେସ୍ ଚାଲିଥିଲା ବୋଧେ ପୁଣି 144 ଧାରା ଜାରି ହେଇଛି, କାହା ବଳରେ ଏ ଯେଉଁ ପ୍ରତିପକ୍ଷ ଯିଏ ରହିଛନ୍ତି ଗିରିଶ ମହାନ୍ତି, ତାଙ୍କ ପତ୍ନୀ ଏବଂ ତାଙ୍କ ପୁଅ ଜୋର ଜବରଦସ୍ତ ଘର କରୁଛନ୍ତି, ତାକୁ ନେଇ ଆଶ୍ଚର୍ଯ୍ୟ ଲାଗୁଛି। ଯେତେବେଳେ କି ଏଠି ଆଇନକୁ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି, ଏହାକୁ ଉପରେ ଷ୍ଟେପ୍ ନେବାକୁ ମୁଁ ଜିଲ୍ଲାପାଳଙ୍କୁ ଆଜି ଅଭିଯୋଗ କରୁଛି।
ମୁଁ ଆଡ଼ଭୋକେଟ୍ ପ୍ରଦୀପ ଦାସ, ଜନଶକ୍ତି ପାର୍ଟି ରାଜ୍ୟ ସଭାପତି।
କ'ଣ କହିବେ, ଯେଉଁ ଚାନ୍ଦୋଳ ଗ୍ରାମରେ ଯେଉଁ ଅଭିଯୋଗ କରିବାକୁ ଆସିଥିଲେ ଜଣେ ବ୍ୟକ୍ତି, ତାଙ୍କର ଯେଉଁ ଅଭିଯୋଗ ରହୁଛି ଯେ 144 ଯେଉଁ ଜାଗା ଉପରେ ହେଇଛି ସେ ଜାଗାରେ ବର୍ତ୍ତମାନ ସେ ମାନୁନାହାନ୍ତି, କାମ କରୁଛନ୍ତି।
ଦେଖନ୍ତୁ, ଏଠି ତ ବର୍ତ୍ତମାନ ଓଡ଼ିଶାରେ ଯେଉଁ ସରକାର ଚାଲିଛି, ଏଠି ଆଇନର ସରକାର ଚାଲିନି, ଏକଛତ୍ରବାଦୀ ସରକାର ଚାଲିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠି ଲୋକଙ୍କ ହାତରେ ଶାସନ ନାହିଁ। ଲୋକ ଗଣତନ୍ତ୍ର ଯେଉଁଟା ହେଉଛି ତା'ର ପ୍ରକୃତ ଅର୍ଥ ଲୋକଙ୍କର ସରକାର, ଲୋକଙ୍କ ଦ୍ୱାରା ସରକାର, ଲୋକଙ୍କ ପାଇଁ ସରକାର। ଆଜି ଯେଉଁ ଆଇନଟା 144 ଧାରା CrPC ହେଇଛି, ଯେଉଁଠିକି କେହି ଯାଇପାରିବେ ନାହିଁ। ଏବଂ ଏଇ ଯେଉଁ ଘଟଣାଟି ଘଟିଛି, ଏ ବିଷୟରେ ଯେତିକି ମୋତେ ଧାରଣା ଅଛି, ସେ ଧାରଣା ମୁତାବକ ଏଇଟା ହାଇକୋର୍ଟରେ ତ କେସ୍ ପେଣ୍ଡିଂ ଅଛି ଏବଂ ଜଣେ ବ୍ୟକ୍ତିଗତ ଜାଗା ଉପରେ 144 ଯେତେବେଳେ ଲାଗୁ କରାଯାଏ, କୌଣସି ବାହାର ଲୋକ ଉପରେ କରାଯାଏ ନା। ବ୍ୟକ୍ତିଗତ ସତ୍ତ୍ୱ ତା ଜାଗାଟା ଯେତେବେଳେ ଅପରପକ୍ଷ ଭୂତେଇ ନେବାକୁ ବସୁଛି କି ଜୋର ଜବରଦସ୍ତ ତାକୁ ଫିଜିକାଲ ପୋଜିସନ୍ କରିବାକୁ ବସୁଛି, ସେତେବେଳେ ହିଁ ଲୋକ ଆଉ ଯେତେବେଳେ ଆଇନର ଆଶ୍ରୟ ନିଏ, ଆଉ ସେତେବେଳେ ସେ ଆସିଥାଏ ଜିଲ୍ଲା ପ୍ରଶାସନ ନିକଟରେ, ସେ ତହସିଲଦାର ହେଉ କି ସବ୍ କଲେକ୍ଟରଙ୍କ ପାଖରେ 144 କରିବାର ଆଇନରେ ବିଧି ବ୍ୟବସ୍ଥା ଅଛି। 144 କରିବାର ଦୁଇଟି କଥା ଅଛି। ଗୋଟେ ପୋଲିସ ଦ୍ୱାରା ଇନକ୍ୱାରି ହେଇ କରାଯାଇପାରେ, ଆଉ ଗୋଟେ ମଧ୍ୟ ତାଙ୍କର ROR ଏବଂ ରେଣ୍ଟ ରିସିପ୍ଟ ଦେଖିକିରି ମଧ୍ୟ ଲୋକର 144 କରାଯାଏ। 144ଟାକୁ ଯଦି କେହି ଅବମାନନା କରେ, ତାହେଲେ ଭାରତୀୟ ଦଣ୍ଡବିଧି ଆଇନରେ ମଧ୍ୟ 188 ଦଫା ମୁତାବକ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ଆଇନ ଅଛି। ଏଠି କଥା ଉଠୁଛି, ଜଣେ ବ୍ୟକ୍ତିର ଯେତେବେଳେ ଗୋଟେ ସତ୍ତ୍ୱ ସେ ହରେଇବାକୁ ଯାଉଛି, ସେ ସତ୍ତ୍ୱ ହରେଇବାକୁ ଯିବା ପୂର୍ବରୁ ସେ ଆସିକି ଆଇନ ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ଏବଂ ସବ୍ କଲେକ୍ଟରଙ୍କ କୋର୍ଟରୁ 144ଟାକୁ ନେଇଥିଲେ ଅର୍ଡ଼ର କରେଇ। ତାକୁ ନେଇକରି ଏକ୍ଜିକ୍ୟୁଟ୍ କରିବା ପାଇଁ ଯେଉଁ ପୋଲିସକି ଦେଲେ, ସେ ପୋଲିସ ତାକୁ ମଧ୍ୟ ତୁରନ୍ତ କାର୍ଯ୍ୟକାରୀ କରିବା ଉଚିତ। କାହିଁକି ନା ଯଦି ଏମିତି ଲୋକ କେହି ଆଇନକି ନ ମାନିବେ, ଆଇନକି ସମ୍ମାନ ନ ଦେବେ, ତାହେଲେ ତ ଦେଶରେ ବିଭ୍ରାଟ ସୃଷ୍ଟି ହେବ। ତେଣୁ ଆମେ ନିବେଦନ କରୁଛୁ ମାନନୀୟ ଜିଲ୍ଲାପାଳଙ୍କୁ, ଏଥିରେ ସେ ନିଜେ ହସ୍ତକ୍ଷେପ କରନ୍ତୁ ଏବଂ ଯେଉଁ 144ଟା ଯାହା ବିରୁଦ୍ଧରେ ହେଇଛି, ଯଦି ସେ ତାଙ୍କ ଜାଗାକୁ ଦଖଲ କରୁଥାଏ ଏବଂ ମାନ୍ୟବର ହାଇକୋର୍ଟରେ କେସ୍ ପେଣ୍ଡିଂ ଥାଏ, ତାହେଲେ କଣ୍ଟେମ୍ପ୍ଟ ଅଫ୍ କେସ୍ ମଧ୍ୟ ତା ନାଁରେ ଟାଣନ୍ତୁ, ଆଇନ ତ ତାକୁ ଗିରଫ କରନ୍ତୁ। ଏଇଟା ହେଉଛି ଆମର ଦାବି।
Bureau report, NS Odia.